ନମସ୍କାର ବନ୍ଧୁଗଣ, ମୋ ନାଁ ସନ୍ଦୀପ ରଥ। ମୁଁ ଆଜି ଆସିକି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ରାମେଶ୍ୱର ମନ୍ଦିରରେ। ସେ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କିଛି ଜଣେଇବି, ସେ ମନ୍ଦିରର ଐତିହ୍ୟ, ପରମ୍ପରା, ସେ ମନ୍ଦିରର ପର୍ବପର୍ବାଣୀ। ଆପଣମାନେ ଯଦି ଏ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ଏ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ଏବଂ ଏଠାରେ ଥିବା ମହାଦେବ ସ୍ୱୟମ୍ଭୁ ଅଟନ୍ତି। ବହୁତ ଲୋକ ପ୍ରତିଦିନ ଏ ମନ୍ଦିରକୁ ବହୁତ ଲୋକ ଆସନ୍ତି ତାଙ୍କର ବିଭିନ୍ନ କାମନା ନେଇ। ଯେଉଁମାନେ ଏଠି ମନ୍ଦିରରେ ଉପାସନା କରନ୍ତି ବା ଠାକୁରଙ୍କର ରୁଦ୍ରାଭିଷେକ କରନ୍ତି, ସେମାନଙ୍କ ମାନସିକ ପୂରଣ ହୁଏ ବୋଲି କିମ୍ବଦନ୍ତୀ ଅଛି ଆଜି। ତେଣୁ ମୁଁ ବି ଆଜି ଆସିଛି, ଦର୍ଶନ କରିବି, ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। ତ ପ୍ରଥମେ ଆମକୁ ଏଇଠିକି ଆସିବାକୁ ହେଲେ ଢେଙ୍କାନାଳ ଟାଉନରୁ ଇଏ ଅତିକମରେ 35 କିଲୋମିଟର ହେବ। ଏଇଠିକି ଆସିବା ପାଇଁ ଆପଣଙ୍କୁ ମଧ୍ୟ ଗାଡ଼ିର ନିଜ ପ୍ରାଇଭେଟ୍ ଟ୍ୟାକ୍ସିରେ ଆପଣ ଆସିପାରିବେ, ଚାହିଁଲେ ବାଇକ୍ରେ ବି ଆସିପାରିବେ। ରାସ୍ତା ଅଛି, କିଛି ଅସୁବିଧା ନାହିଁ, ଆରାମସେ ଆପଣ ଆସିପାରିବେ। ଆପଣ ଦେଖିପାରୁଛନ୍ତି ଏଇଠି ଏଇ ଯେଉଁ ନଦୀ, ଏଇଠି ଯେଉଁ ନଦୀଟି ବୋହିଛି, ଏଇ ନଦୀର ନାମ ହେଉଛି ସତେ ଯେପରି ରାମିଆଳ ନଦୀ ତାର ପବିତ୍ର ଜଳରାଶିରେ ଅନବରତ ଢେଙ୍କାନାଳ ମାଟି ମାର ପାଦକୁ ପ୍ରକ୍ଷାଳନ କରୁଛି। ତା ସହିତ ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ମନ୍ଦିର ଦର୍ଶନ କରିବା ପୂର୍ବରୁ ରାମିଆଳ ନଦୀରେ ଗୋଡ଼ ଧୋଇବା ଏବଂ ତାପରେ ମନ୍ଦିରକୁ ଯିବା। ଆସନ୍ତୁ।
ନିଶ୍ଚିତ।
ଆଜି ରାମିଆଳ ନଦୀ ମୁଁ ଆପଣଙ୍କୁ ଦେଖାଉଛି। ଏଇ ନଦୀରେ ଗୋଡ଼ ଧୋଇବା, ତାପରେ ମନ୍ଦିର ଦର୍ଶନ କରିବା। ଆମେ ଶୁଣିଛେ ଯେ ଦେଖିଛେ, ଆପଣ ଦେଖିଥିବେ ଅନେକ ଶୈବପୀଠ ଯେଉଁଠି ବି ଥିବ, ସେଠି ଦେଖିବେ ପାଖରେ ନିଶ୍ଚୟ କୌଣସି ପୁଷ୍କରିଣୀ ଥିବ, ନହେଲେ ନଦୀ ଥିବ। ତେଣୁ ଏଇଭଳି ପବିତ୍ର ନଦୀ ଆମ ଢେଙ୍କାନାଳରେ ଅଛି। ଇଏ ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ, ତା ନାଁ ରାମିଆଳ। ଇଏ ବହୁତ ପ୍ରାଚୀନ। ଗୋଡ଼ ଧୋଇବା। ଏବଂ ସେଇ ହିସାବରେ ଏଇଠି ସୂର୍ଯ୍ୟନାରାୟଣ ମଧ୍ୟ ଅଛନ୍ତି। ଠିକ୍ ଅଛି, ଆମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ବି ଦେଇଦେବା। ପେଣ୍ଟଟା ପିନ୍ଧିଛି ତ ଟିକେ ଲଗେଇବା ପାଇଁ ଅସୁବିଧା ଅଛି, I am sorry. Suryanarayan ନମସ୍କାର ବି କରିଦେବା। ଆଦିତ୍ୟସ୍ୟ ନମସ୍କାର କୁର୍ବନ୍ତୁ ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟಂ ନୋପଜାୟତେ। ଯେମିତି ଆମେ ଜାଣିଛେ, ଆମର ସନାତନ ଧର୍ମରେ 5 ଜଣ ଦେବତାଙ୍କୁ ପ୍ରମୁଖ ଭାବେ ଧରାଯାଏ, ଯେମିତିକି ନାରାୟଣ, ମହାଦେବ, ଗଣପତି, ଦୁର୍ଗା ଏବଂ ସୂର୍ଯ୍ୟନାରାୟଣ। ସେଇ ମଧ୍ୟରୁ ସୂର୍ଯ୍ୟନାରାୟଣ ଅନ୍ୟତମ ଦେବତା, ଯିଏକି କେବଳ ନମସ୍କାର ଦ୍ୱାରା ହିଁ ସନ୍ତୁଷ୍ଟ ହୁଅନ୍ତି ବୋଲି ଆମ ପୁରାଣ କହେ। ତେଣୁ ଆପଣ ବି ମଧ୍ୟ ଏକ ସନାତନ ହିସାବରେ ମୁଁ ବି ଆପଣଙ୍କୁ ବି ଅନୁରୋଧ କରିବି, ସବୁଦିନ ପ୍ରାତଃରେ ଏବଂ ଅପରାହ୍ନରେ ସୂର୍ଯ୍ୟନାରାୟଣଙ୍କୁ କେବଳ ନମସ୍କାର ହିଁ କରନ୍ତୁ, ସେ ଆପଣଙ୍କୁ ସନ୍ତୁଷ୍ଟ ହେଇଯିବେ। ତାଙ୍କୁ ଅନ୍ୟ କୌଣସି ପୂଜାର ଆବଶ୍ୟକତା ନାହିଁ। ଏବଂ ଏକଥା ବି ସନାତନ ଧର୍ମରେ ଅଛି, ଆପଣ ଯେକୌଣସି କାମ କରନ୍ତୁ, ପ୍ରଥମେ ସୂର୍ଯ୍ୟଙ୍କୁ ଉପାସନା କଲା ପରେ ହିଁ ଆପଣ ଯଦି କୌଣସି ଦେବତାଙ୍କୁ ବା ଦେବୀଙ୍କୁ ଉପାସନା କରିବେ, ତାହେଲେ ଆପଣଙ୍କର ସେଇ କାମ ନିର୍ବିଘ୍ନରେ ସମ୍ପନ୍ନ ଏବଂ କାର୍ଯ୍ୟରେ ଆପଣ 100% ସକ୍ସେସ୍ ପାଇବେ। ତେଣୁ ଆମେ ପ୍ରଭୁଙ୍କୁ ଦର୍ଶନ କଲା ପୂର୍ବରୁ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ଘ୍ୟ ଦେଇଥିଲୁ ଏବଂ ଦର୍ଶନ କଲୁ। ଠିକ୍ ଅଛି, ଆସନ୍ତୁ ଯିବା ଏଥର ମନ୍ଦିର ଦର୍ଶନ କରିବା, ଆସନ୍ତୁ। ମନ୍ତ୍ର ସ୍ନାନ କଲେ ଏବଂ ଗୋଡ଼ ଧୋଇଲେ, ଆସନ୍ତୁ ଯିବା ଏଥର ମନ୍ଦିର ଦର୍ଶନ କରିବା। ମନ୍ଦିର ବିଷୟରେ ଆପଣ ଦେଖିବେ ଏବଂ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା। ଆସନ୍ତୁ ଦେଖନ୍ତୁ ପ୍ରାଚୀନ ଏଇ ମନ୍ଦିର ଏବଂ ସତେ ଯେମିତି ପ୍ରକୃତିର କୋଳରେ ଭଗବାନ ଅବସ୍ଥାନ କରିଛନ୍ତି। ଆସନ୍ତୁ ଯିବା। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ଏଇଠି ଆପଣ ଦେଖୁଛନ୍ତି ଗୋଟେ ମଣ୍ଡପ ଅଛି। ଏ ମଣ୍ଡପରେ ସାଧାରଣତଃ ବିବାହ ବ୍ରତ ଇତ୍ୟାଦି କରାଯାଏ। ଏଇଠି ବି ଅନେକ ଭକ୍ତ ଏଇଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ତା ସହିତ ମନ୍ଦିର ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ଦିର ୱାଚମ୍ୟାନ୍ ଯିଏ, ସେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆମେ ଜାଣିବା ପୂଜକ ମହାଶୟଙ୍କଠୁ ମନ୍ଦିରରେ ଠାକୁରଙ୍କ ପ୍ରତ୍ୟହ ଭୋଗ କେମିତି ହୁଏ, କେତେ ଭୋଗ ପରିମାଣ ହୁଏ, ସକାଳେ ପ୍ରାତଃରେ କ'ଣ ଭୋଗ ହୁଏ, ସନ୍ଧ୍ୟାରେ କ'ଣ ଭୋଗ ହୁଏ ଏବଂ ରାତ୍ରରେ ପହଡ଼ ସମୟରେ କ'ଣ ଭୋଗ ହୁଏ।
ସକାଳେ ଆମର ସକାଳେ ଯେତେ ଠାକୁର ଗାଧୋଇ ସାରିଲା, ଠାକୁର ଗାଧୋଇ ସାରିଲା ପରେ ଆମର ବାଲ୍ୟ ଭୋଗ ହୁଏ। ତା ଅଧଘଣ୍ଟା ଘଣ୍ଟାକରେ ଖେଚୁଡ଼ି ଭୋଗ ହୁଏ। ମଧ୍ୟାହ୍ନରେ ହୁଏ ଆମର ଯେଉଁ ଅନ୍ନ ଆଉ ଡାଲମା, କୋଳି ଆଉ ସେ ଭୋଗ। ରାତିକି ସନ୍ଧ୍ୟା 5ଟାରେ ଆମର ସନ୍ଧ୍ୟା ଆଳତି, ତା ଦେହରେ ଅନ୍ନ ଯେଉଁ ବାଟୁଳା।
ସନ୍ଧ୍ୟା ଆଳତି ହୁଏ। ଓକେ, ହଁ, ଦହି ପଖାଳ ଯେଉଁଟାକୁ କୁହାଯାଏ, ସେଇଟା ଭୋଗ ହୁଏ।
ଦହି ପଖାଳ, ଦହି ପଖାଳ।
ଓକେ, ଆଉ ମନ୍ଦିର ପହଡ଼ କେତେବେଳେ ହୁଏ ଭାଇନା?
1:30ରେ ପହଡ଼।
ରାତିରେ?
ରାତିରେ 5:30, 6ଟା ଭିତରେ ପହଡ଼ ପଡ଼େ ଆଉ।
ଓକେ, ସନ୍ଧ୍ୟା 6ଟାରେ ପହଡ଼ ହେଇଯାଉଛି। ଓକେ, ମାନେ 1:30ରେ ମଧ୍ୟାହ୍ନରେ ଭୋଗ ସରିକି ବନ୍ଦ ହୁଏ ଏବଂ ପୁଣି ଅପରାହ୍ନ 5ଟାରେ ଖୋଲେ, ପୁଣି ରାତିରେ 6ଟା 6:30 ଭିତରେ ମନ୍ଦିର ବନ୍ଦ ହେଇଯାଏ।
6ଟା 6:30।
ଓକେ, ଠିକ୍। ହଁ, ଏଇଠି ମନ୍ଦିରରେ ଭିତରେ ଅନେକ ଗୁଡ଼ିଏ ଦୋକାନ ଅଛି, ଯେଉଁଠିକି ବର୍ତ୍ତମାନ କେତେ ଗୁଡ଼ିଏ ଦୋକାନ ବନ୍ଦ ଅଛି, ଦୁଇଟି ପୂଜା ସାମଗ୍ରୀ ଦୋକାନ ଖୋଲା ଅଛି। ଯାହା ହଉ, ଏଇଠି ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ନଡ଼ିଆ, କଦଳୀ, ଫୁଲ ଇତ୍ୟାଦିର ବ୍ୟବସ୍ଥା ଥିବା ସହିତ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ଅଛି, ଆଉ କୋଲ୍ଡ ଡ୍ରିଙ୍କସ୍ ହେରିକା ବି ଭାଇନା ରଖିଛନ୍ତି, ବିସ୍କୁଟ୍ ହେରିକା ଅଛି, ସବୁ ପ୍ରକାର ସୁବିଧା ଅଛି। ତ ଆମେ ଜଗଦୀଶର ମୋର ଆସିଛୁ, ଆଉ ବହୁତ ଗରମ ହେଉଛି, ଆଉ ସହି ହେଉନି, କୋଲ୍ଡ ଡ୍ରିଙ୍କସ୍ ପିଇବା। ଚାଲନ୍ତୁ, ଆପଣ ପିଇବେ ଯଦି ଆସନ୍ତୁ, ସାଙ୍ଗ ହେଇ ପିଇବେ। ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀକାନ୍ତ ମହାପାତ୍ର।
ଓକେ, ଆପଣଙ୍କ ଘର କେଉଁଠି?
ମୋର ତେନ୍ତୁଳିସିଂହା।
ଓକେ। ଆପଣ ମନ୍ଦିରରେ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆଉ ମୁଁ ମନ୍ଦିରରେ ମାନେ 2003ରେ ମନ୍ଦିର ପୂଜା କଲି।
ଓକେ।
ଆଉ ସେଦିନଠୁ ପୂଜା କରି ଆଣୁଛି ଆଉ।
ହଁ, ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ, ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ, କେବେ ପ୍ରତିଷ୍ଠା ହେଇଥିଲେ, ଠାକୁରଙ୍କ ମହିମା ବିଷୟରେ କିଛି କୁହନ୍ତୁ।
ଠାକୁରଙ୍କର ଇଏ ମହିମା ଆଉ ଆମର ଶଙ୍କର ପ୍ରତାପଙ୍କର, ତାଙ୍କର ଶଙ୍କର ପ୍ରତାପ ରାଜା, ସିଏ ଆମର ଯେଉଁ ମନ୍ଦିର ନିର୍ମାଣ ଇଏ କରିଥିଲେ, ପ୍ରତିଷ୍ଠା କରିଥିଲେ।
ପ୍ରତିଷ୍ଠା କରିଥିଲେ। ମହାପ୍ରଭୁ ଏଠି ସ୍ୱୟମ୍ଭୁ ବୋଲି ଆମେ ଶୁଣିଛୁ।
ତାଙ୍କ ବାପା ଶଙ୍କର ପ୍ରତାପଙ୍କ ବାପା ସେ ମହେନ୍ଦ୍ର ବାହାଦୁର କରିଥିଲେ।
ଆଜ୍ଞା, ସୁରପ୍ରତାପ ମହେନ୍ଦ୍ର ବାହାଦୁର ମନ୍ଦିର। ମନ୍ଦିର, ଆଜ୍ଞା, କିନ୍ତୁ ମନ୍ଦିର ବହୁତ ପୁରାତନ। ଆଉ ଠାକୁରଙ୍କର କ'ଣ କ'ଣ ପ୍ରାତଃ ନୀତି କେମିତି ହୁଏ?
ବହୁ ପୁରାତନ।
ପ୍ରାୟ ମନ୍ଦିର ସକାଳୁ କେତେବେଳେ ଖୋଲେ?
ସକାଳୁ ଆମେ ଯେଉଁ 5ଟା 5:30ରେ ଖୋଲୁ।
ଓକେ, ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିର ଖୋଲେ।
ଖୋଲୁ।
ଓକେ।
ତା ସାଥିରେ ମଙ୍ଗଳା ଆଳତୀ କରୁ।
ହୁଁ।
ତା ସାଥିରେ ଯେଉଁ ମଙ୍ଗଳା ଆଳତୀ କଲା ପରେ ତା ଭିତରେ ସବୁ ସଫାସୁତୁରା କରି ଯେଉଁ ମହାସ୍ନାନ କରିକି କରୁ ଆଉ।
ହୁଁ। ଠାକୁରଙ୍କ ମହାସ୍ନାନ ହେଇକି ଅନ୍ୟାନ୍ୟ ବେଶ ହୁଏ ଏବଂ ଭୋଗ ବି ହେଉଥିବ ପ୍ରାୟତଃ। ଆଜ୍ଞା, ଆଉ ମନ୍ଦିରରେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି?
ସୁବିଧା ଆମର କ'ଣ ସୁବିଧା?
ଧର ଯେଉଁମାନେ ଆସିବେ ଏଇଠି କେମିତି ପ୍ରସାଦ ସେବନ କ'ଣ ବ୍ୟବସ୍ଥା ଅଛି?
ହଁ, ପ୍ରସାଦ ସେବନ କରୁ। ତା ଆମେ ସବୁ ଯାହା ଜିନିଷ ଯିଏ ଆଣିଥିବ, ସବୁ ଆମେ ତାକୁ ତିଆରି ତୁରା କରିକି ତାକୁ ସେବନ କରୁ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି।
ବାହାଘର ବ୍ରତଘର ପାଇଁ ସୁବିଧା ଅଛି?
ଆଉ ହଁ, ଯିଏ ଧର ରୁଦ୍ରାଭିଷେକ କିମ୍ବା ବାହାଘର ଚାହିଁବେ, କେମିତି କ'ଣ ସୁବିଧା ଅଛି ଏଇଠି?
ବାହାର କଲେ ସବୁ ସୁବିଧା ଅଛି, ଘର ଦ୍ୱାର ସବୁ ଅଛି। ତା ସାଥିରେ ଯେଉଁ ସବୁ ସୁବିଧା ଇଏ ସବୁ ଅଛି, ସହଯୋଗ ଅଛି।
ଆଜ୍ଞା, ଆପଣମାନେ ସମସ୍ତେ ସହଯୋଗ କରନ୍ତି। ଆଜ୍ଞା, ଆଉ ମନ୍ଦିର ମ୍ୟାନେଜିଂ କମିଟି ଦ୍ୱାରା ପରିଚାଳିତ ହେଉଛି।
ହଁ,
ଆଜ୍ଞା।
ପରିଚାଳିତ ହେଉଛି ଆଉ।
ଆଜ୍ଞା, ଆମର ଦେବୋତ୍ତର ବିଭାଗ ଅଧୀନରେ ଥିଲେ ବି ଆମର, ହଁ, ତାହେଲେ ବି ଗାଁ ମ୍ୟାନେଜିଂ କମିଟି ଏହାର ପରିଚାଳନା କରୁଛି।
ଦେବୋତ୍ତର ବି ଅଛି ଆଉ ଅଛି ଆଉ ଅଛି। ହଁ।
ଓକେ, ଠାକୁରଙ୍କର ପ୍ରମୁଖ ପର୍ବପର୍ବାଣୀ ଭିତରେ କ'ଣ କ'ଣ ଆସୁଛି?
ପର୍ବପର୍ବାଣୀ ଅଛି, ଆମର ଅଛି ଗୋଟେ ବଡ଼ ପର୍ବ ଅଛି, ଯେଉଁ ଷୋଳ ପୂଜା।
ଆଜ୍ଞା।
16 ଦିନ ଆମର ଏଠି ପର୍ବ ହୁଏ। ତା ସାଥିରେ ଗୋଟେ ଅଛି ଜାଗର।
ଆଜ୍ଞା। ଆଜ୍ଞା।
ତା ସାଥିରେ ଅଛି କାର୍ତ୍ତିକ ମାସର ଯେଉଁ ଆମର ପଞ୍ଚୁକ 5 ଦିନ ଯାକ ଗୋଟେ ଯାତ୍ରା ହେଉଛି।
ଆଜ୍ଞା। ଆଜ୍ଞା।
ଆଉ ସବୁ ପର୍ବପର୍ବାଣୀ ଇଏ ହେଉଛି ଆଉ।
ଆଜ୍ଞା। ଆଜ୍ଞା, ଏଇଠି ଆମର ମହାଦେବଙ୍କ ପାର୍ଶ୍ୱରେ ଆଉ କେଉଁ କେଉଁ ଠାକୁର ସବୁ ଆମର ପୂଜା ହେଉଛନ୍ତି ପାର୍ଶ୍ୱ ଦେବାଦେବୀ ଭାବେ?
ପାର୍ଶ୍ୱ ଦେବତା ଅଛନ୍ତି ଆମର, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ଆଉ ତା ସାଥିରେ ଯେଉଁ
ଆଜ୍ଞା। ଆଜ୍ଞା। ପାର୍ବତୀ ଅଛନ୍ତି।
ପାର୍ବତୀ ଅଛନ୍ତି, ସବୁ ଇଏ ଅଛନ୍ତି।
ଆଜ୍ଞା। ଆଉ ଏଇଠି ଆମେ ଦେଖୁଛୁ ଗୋଟେ ଦେବୀ ମନ୍ଦିର ଅଛି। ଏଇଠି ଦେବୀ ମନ୍ଦିରରେ କେଉଁ ଠାକୁରାଣୀ ପୂଜା ହେଉଛନ୍ତି, ଦୁର୍ଗା ନା?
ଆମର ଏଇ ଆମର ବନ ଦୁର୍ଗାରେ ଆମେ ତାକୁ ପୂଜା କରୁଛୁ।
ବନ ଦୁର୍ଗାଙ୍କ ମନ୍ଦିରରେ ପୂଜା ହେଉଛି।
ପୂଜା କରୁଛୁ, ତାପରେ ପାର୍ବତୀ ଇଏରେ ପାଉଛନ୍ତି ଆଉ।
ଓକେ। ଆଜ୍ଞା। ଏଇଠି ଯେଉଁ ଚୈତ୍ର ମାସରେ ନବରାତ୍ର ହୁଏ ନା ନାଇଁ ହୁଏନି ଚୈତ୍ର ମାସରେ?
ନାଇଁ, ଚୈତ୍ର ମାସ ନବରାତ୍ର ଆଶ୍ୱିନ ମାସରେ
କେବଳ ଆଶ୍ୱିନ ମାସରେ ନବରାତ୍ର ହୁଏ। ତ ସେ ଯେଉଁ 16 ଦିନ ପୂଜା ହୁଏ ଠାକୁରାଣୀଙ୍କର, କ'ଣ ଷୋଡ଼ଶ ଉପଚାରରେ ପୂଜା ହୁଏ?
ଷୋଡ଼ଶ ପୂଜା ହୁଏ।
ଆଜ୍ଞା, ଓକେ। ସେଥିପାଇଁ ସ୍ୱତନ୍ତ୍ର ପୁରୋହିତ ବରଣ ହୁଅନ୍ତି ନାଇଁ?
ହଁ, ଆମର ପୁରୋହିତ ଅଛନ୍ତି।
ଆଜ୍ଞା। ଆଜ୍ଞା, ଆଉ ଯେଉଁ ଜାଗର କଥା କହିଲେ, ଜାଗରରେ ଠାକୁରଙ୍କର କେତେବେଳେ କ'ଣ ମହାଦୀପ ଉଠେ, ଏଇଠି କେତେ ଲୋକଙ୍କ ସମାଗମ ହୁଏ?
ଆମର ଏଠି ଆମର ମିନିମମ୍ ଯେଉଁ 5ରୁ 10 ହଜାର ଭଳିଆ ଲୋକ ହୁଅନ୍ତି।
5ରୁ 10 ହଜାର ଭଳିଆ ଲୋକ ହୁଅନ୍ତି।
ହଁ, ତା ଦେହରେ ଆମର ଚାରି ପ୍ରହର, ଚାରି ପ୍ରହରରେ ଆମର 1:30, 12:30ରୁ, 1ରୁ 1:30 ପର୍ଯ୍ୟନ୍ତ ଆମର ଦୀପ, ମହାଦୀପ।
ଚାରି ପ୍ରହର ଯାକ ପୂଜା ହୁଏ। ମହାଦୀପ ଉଠେ ରାତିରେ। ଓକେ, ପାଖାପାଖି 10,000 ଭଳିଆ ଲୋକଙ୍କ ସମାଗମ ହୁଏ।
10,000 ଲୋକ।
ଓକେ, ଏଇଠି ଆମର ମକର ସଂକ୍ରାନ୍ତିକୁ ପୂଜା ହୁଏ କି? ମକର?
ମକର ସଂକ୍ରାନ୍ତି ଯାତ୍ରା ହୁଏ।
ଆଜ୍ଞା। ଆଜ୍ଞା। ଯାତ୍ରାରେ କେତେ କ'ଣ ଲୋକ ହୁଅନ୍ତି ପାଖାପାଖି?
ଲୋକ ତ ଏଇ 3-4 ହଜାର ଲୋକ ହୁଅନ୍ତି।
3-4 ହଜାର ଲୋକ ହୁଅନ୍ତି। ହଉ, ଠିକ୍ ଅଛି। ଯାହାଦ୍ୱାରା ଯେଉଁ ଆମର ଯେଉଁ ସବସ୍କ୍ରାଇବର ଯେଉଁମାନେ ଏଇଠିକି ଧର ଆସିବାକୁ ଚାହିଁବେ, ଆପଣ ସେମାନଙ୍କୁ ସହଯୋଗ କରିବେ?
ହଁ, ସହଯୋଗ କରିବୁ।
ଆଜ୍ଞା, ଆପଣଙ୍କ ଫୋନ୍ ନମ୍ବର ଅଛି?
ଫୋନ୍ ନମ୍ବର ଅଛି।
ଠିକ୍ ଅଛି, ଫୋନ୍ ନମ୍ବରଟା ଟିକେ କହିଦିଅନ୍ତୁ।
9191784355 3।
Okay, 9175,
9178 43 43 5553 53।
sorry, 9178 43 triple 5553। Okay, ଆପଣମାନେ ଯେଉଁମାନେ ଚାହିଁବେ ଭାଇନାଙ୍କଠୁ ଆପଣ ଫୋନ୍ କରିପାରିବେ।
ଫୋନ୍
ଆପଣ ଏଇଠିକି ଆସିକି ଜିନିଷ ଧରିକି ଆସିଲେ ଏଇଠି ବି ସେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବେ।
ହଁ, ଯୋଗାଯୋଗ କରିବେ। ହଁ।
ଧନ୍ୟବାଦ ଆପଣଙ୍କୁ। ଜାଣିବାକୁ ଚାହିଁବୁ, ମନ୍ଦିର କେବେ ସ୍ଥାପିତ ହେଲା? ତ ଆପଣ କହିଲେ ସୁରପ୍ରତାପଙ୍କ ଟାଇମ୍ରେ ହେଇଛି। ଆମେ ଜାଣିବାକୁ ଚାହୁଁଛୁ ମନ୍ଦିର କେମିତି, ଠାକୁରଙ୍କ ଆବିର୍ଭାବ କେମିତି ହେଲା, ସେ ବିଷୟରେ କେମିତି ମହାରାଜ ଜାଣିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ଏଠି ନିର୍ମାଣ କଲେ, ସେ ବିଷୟରେ କୁହନ୍ତୁ କିଛି।
ଯେଉଁ ଆମର ଯେଉଁ ଗୋଟେ ସାରୁଆଳି ପଟୁ ଗୋଟେ ଗାଈ ଆସିଲା।
ଟିକେ ବଡ଼ ପାଟି।
ଗାଈ ସାରୁଆଳି ପଟୁ ଗୋଟେ ଗାଈ ଆସିଲା, ଗୋଟେ କଳା ଗାଈ। ତା ସାଥିରେ ଗୋଟେ ଗିଲ ନଟି ଥିଲା।
ଆଜ୍ଞା ଆଜ୍ଞା
ଗିଲ ନଟି ସାରିଲା ପରେ ଦେଖିଲା ଯେ ଗାଈ କୁଆଡ଼େ ଯାଉଛି, ତା ପିଛା କଲା। ପିଛା କରି ଆସିଲେ ଠାକୁର ସେଠୁ ବାହାରିବା ଭିତରେ ସେ ଆସିକି କ୍ଷୀର ସ୍ନାନ କରିକି ଠାକୁରଙ୍କ ଇଏରେ ଗଲା। ଏମିତି ଥରକୁ ପାଞ୍ଚ ଥର ଆସିଲା। ପାଞ୍ଚ ଥର ଆସିଲା ପରେ ସେ ଦେଖିଲା ଯେ ଗାଈ କୁଆଡ଼େ, ସେଠୁ ଗାଈ ଗଉଡ଼ ଆସିଲା ତା ପଛେ ପଛେ ଆସିକି ତାଙ୍କ ଗାଁରେ ପଇଲା। ଗାଁ ଲୋକ ସେଠୁ ଆସିକିରି ଦେଖିଲା ଯେ ପ୍ରକୃତରେ ଗାଈ ଯାଇକି କ୍ଷୀର ଇଏ କରୁଛି। ଆଉ ତା ସଫାସୁତୁରା କରିକି ସେଠୁ ଗୋଟେ ଘର କଲେ, ଚାଳ ଘର କଲେ। ଚାଳ ଘର କରିସାରିଲା ପରେ ସେଠୁ ସଫା ପରିଷ୍କାର କଲେ। ଆଉ ତାପରେ ଯାଇକି ରଜାଙ୍କ କତିକି ଗଲେ।
ଆଜ୍ଞା,
ରଜା ସେଠୁ ଦେଖିଲେ। ଦେଖିଲା ପରେ ଆଉ ଠାକୁର ବାହାରିଛନ୍ତି ଆଉ।
ପରେ ମନ୍ଦିର ନିର୍ମାଣ କରିଛନ୍ତି। ହଉ, ଠିକ୍ ଅଛି, ଧନ୍ୟବାଦ। ତ ଆମେ ଏଇଥିରୁ ଏଇଆ ଜାଣିଲେ ଯେ ଏଇ ମନ୍ଦିର ବହୁତ ପ୍ରାଚୀନ। ଆନୁମାନିକ କେତେ ବର୍ଷ ହେବ କେହି କହିପାରିବେନି। ମିନିମମ୍ 200 ବର୍ଷରୁ କମ୍ ହେବ ନାହିଁ ବୋଲି ମୁଁ ଅନୁମାନ କରୁଛି। 200ରୁ 300 ବର୍ଷ ହେବ। ଭାଇନାଙ୍କ କହିବା ଅନୁସାରେ ସାରୁଆଳି ଗାଁରୁ ଜଣେ ଗଉଡ଼ ଗାଈ ଚରଉଥିଲା। ସେ ଲକ୍ଷ୍ୟ କଲା ଯେ ତା ଗାଈ ସବୁଦିନ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରେ ତା ସେ କୌଣସି କ୍ଷୀର ଦେଲା ନାହିଁ। ତେଣୁ ତାର ସନ୍ଦେହ ହେଲା ଯେ ବୋଧେ ଗାଈ ଚରିବା ସମୟରେ କେହି କ୍ଷୀର ଦୁହିଁ ନେଇଯାଉଛି। ତ ସେଇଥିପାଇଁ ସେ ଦିନେ ଦେଖିଲା ଯେ ଗାଈଟା ଗୋଟେ ନିର୍ଦ୍ଦିଷ୍ଟ ମାର୍ଗ ଦେଇ ସବୁଦିନ ଯିବା ଆସିବା କରୁଛି। ତ ସେଇଦିନ ସେ ଗାଈର ପିଛା କରି କରି ଆସିକି ଏକ ଘଞ୍ଚ ଅରଣ୍ୟ ଭିତରେ ଗୋଟେ ଜଙ୍ଗଲରେ ଗୋଟେ ଜାଗାରେ ଯେଉଁଠିକି ଗିଲୟର ବଣ ଥିଲା, ସେଇ ଜାଗାରେ ସେ ପହଞ୍ଚିଲା। ସେ ଦେଖିଲା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଈଟି ଦୁଗ୍ଧସ୍ରାବ କରୁଛି। ତ ସେଇ ଜାଗା ଦେଖିଲା ପରେ ସେଇ ବିଷୟରେ ଯାଇକି ତାଙ୍କ ଗାଁରେ ସାରୁଆଳିରେ ଜଣେଇଲା। ତ ଜଣେଇଲା ପରେ ଗାଁ ଲୋକଙ୍କର ସହାୟତାରେ ସେ ଜାଗାକୁ ଗାଁ ଲୋକମାନେ ଖୋଳାଖୋଳି କଲେ। ଦେଖିଲେ ଯେ ସେଠାରୁ ଏକ ପ୍ରାଚୀନ ଶିବଲିଙ୍ଗ ଅଛନ୍ତି, ଯେଉଁଟାରେ କି ସେ ଦୁଗ୍ଧସ୍ରାବ କରୁଛି ଏବଂ ସେ ପାଖାପାଖି ଅନେକ ନାଗ ଇତ୍ୟାଦି ସର୍ପ ମଧ୍ୟ ବାସ କରୁଛନ୍ତି। ସବୁ ଦେଖିଲା ପରେ ପ୍ରାଥମିକ ପର୍ଯ୍ୟାୟରେ ସେଇଠାରେ ଗାଁ ଗ୍ରାମବାସୀମାନେ ଏକ ଅସ୍ଥାୟୀ ଘର ନିର୍ମାଣ କରି ସେଠାରେ ଠାକୁରଙ୍କୁ ପୂଜା କରୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କ ମହିମା ଜାଣିଲା ପରେ ଢେଙ୍କାନାଳର ତତ୍କାଳୀନ ରାଜା ମହାରାଜ ଶ୍ରୀ ଶ୍ରୀ ସୁରପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁର ଏ ମନ୍ଦିରକୁ ନିର୍ମାଣ କରିଛନ୍ତି ବୋଲି ଏଠିକାର ଭାଇନାଙ୍କ କହିବା କଥା। ଠିକ୍ ଅଛି, ଆମେ ଠାକୁରଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଏଇଠି ଆପଣ ଦେଖୁଛନ୍ତି ମନ୍ଦିର, ରାମେଶ୍ୱର ମନ୍ଦିର ମଧ୍ୟରେ ଏକ ଯଜ୍ଞ ମଣ୍ଡପ ଅଛି, ଯେଉଁଠିକି 5ଟା କୁଣ୍ଡ ଅଛି ଯଜ୍ଞର। ପଞ୍ଚୁକ 5 ଦିନ ଏଠି ଯଜ୍ଞ ଅନୁଷ୍ଠିତ ହୁଏ। ପ୍ରତିଦିନ ପାଖାପାଖି ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଶ୍ରଦ୍ଧାଳୁ ଆସନ୍ତି ଏବଂ ଭକ୍ତଗଣ ବି ଆସନ୍ତି, ଅନେକ ସାଧୁସନ୍ଥ ମଧ୍ୟ ଆସନ୍ତି। ସେ 5 ଦିନ ଏଠି ଯାତ୍ରା ବି ଅନୁଷ୍ଠିତ ହୁଏ। ଆସନ୍ତୁ ଦେଖିବା, ମଝିରେ 5ଟା କୁଣ୍ଡ ଅଛି, ଯେଉଁଠିକି ଆପଣ ଦେଖିବେ। ମୁଁ ଆଗରୁ ତ କେବେ କେଉଁ ମନ୍ଦିରରେ ଦେଖିନି, ମୁଁ ଏଇଠି ଦେଖୁଛି 5ଟା କୁଣ୍ଡ ଏକାବେଳେ ଅଛି। 5ଟା ଭାଇନା ଏଠିକାର ଲୋକାଲ ଲୋକ ଯାହା କହିବା କଥା, ସେ 5ଟା କୁଣ୍ଡରେ ସେଇଦିନ ସେ ଏକକାଳୀନ ସେତେବେଳେ ପୂଜା ହୁଏ, ଅନୁଷ୍ଠିତ ହୁଏ। ଆସନ୍ତୁ ଦେଖିବା। ଦେଖନ୍ତୁ, 5ଟା କୁଣ୍ଡ ଅଛି ମଝିରେ, ଦେଖନ୍ତୁ ଆପଣ, 1 2 3 4 5, 5ଟା କୁଣ୍ଡ ଅଛି। ତାପରେ ଆପଣ ଭାବୁଥିବେ ମଝିରେ ତ ଆଉ ଗୋଟେ ଅଛି, ତାହେଲେ 5ଟା କୁଣ୍ଡ କାହିଁକି କହୁଛନ୍ତି? ସେ ମଝିରେ ଯେଉଁ କୁଣ୍ଡଟା ଅଛି ସେଇଟା ମନ୍ଦିର ପ୍ରତିଷ୍ଠା ପାଇଁ ସେଇଟା ତିଆରି ହେଇଥିଲା। କିନ୍ତୁ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ 5 ଦିନ ହୁଏ, ଏଇ ଯେଉଁ 5ଟା କୁଣ୍ଡ ଅଛି, ଏଇ 5ଟା କୁଣ୍ଡରେ ସେତେବେଳେ ମହାଯଜ୍ଞ ଅନୁଷ୍ଠିତ ହୁଏ। ସେ ମଝି କୁଣ୍ଡରେ ସେ ବ୍ୟବହାର ହୁଏ। ଆସନ୍ତୁ ଦେଖିବା। ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଯାତ୍ରୀ ଭକ୍ତମାନଙ୍କ ପାଇଁ ଭକ୍ତ ନିବାସ ଅଛି। ଏଇଠି ମନ୍ଦିର ପରିବେଶ ମଧ୍ୟ ଆପଣ ଦେଖୁଥିବେ, ଅନେକ ବେଲ ଗଛ ଅଛି, ପଣସ ଗଛ ଅଛି, ଆମ୍ବ ଗଛ ଅଛି। ଆସନ୍ତୁ ଦେଖିବେ। ଏବଂ ଏଠିକାର ଯେଉଁମାନେ ଅଛନ୍ତି ଅଧିବାସୀ ଅଛନ୍ତି ବା ଏଇ ମନ୍ଦିରରେ ଯେଉଁମାନେ ଅଛନ୍ତି, ଯେଉଁ ଭାଇନା, ସେ କହୁଛନ୍ତି ଯେଉଁ ଆପଣ ଦେଖିପାରୁଛନ୍ତି ଯାହା ବି ଏଇଠି ଡେଭଲପମେଣ୍ଟ କାମ ହେଉଛି, ଏଇଟା ଭକ୍ତମାନଙ୍କ ଅନୁଦାନରେ ହିଁ ହେଉଛି, ତାଙ୍କ କହିବା କଥା। ଆସନ୍ତୁ ଦେଖିବା ମନ୍ଦିର। ଆପଣ ଦେଖିପାରୁଥିବେ ମନ୍ଦିର ପ୍ରାକୃତିକ ପରିବେଶ ଆପଣଙ୍କୁ ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ମନ୍ଦିରକୁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ମନ୍ଦିର ଭିତରେ କେତେ ଶାନ୍ତି ଲାଗୁଛି। ଖରା ଦିନ, ମୁଁ ଆପଣ ଦେଖିପାରୁଥିବେ ଖରାଦିନେ ମୁଁ ଏଠି ଜ୍ୟାକେଟ୍ ପିନ୍ଧିକି ଆସିଛି। ମାନେ ଆପଣ ଅନୁମାନ କରନ୍ତୁ, ମୋତେ ଯଦି ଗରମ ହେଉଥାନ୍ତା ମୁଁ ଜ୍ୟାକେଟ୍ ପିନ୍ଧିକି ଏତେ ସମୟ ରହିପାରନ୍ତି? କିନ୍ତୁ ଦେଖନ୍ତୁ, କାହିଁକିନା ମନ୍ଦିର ପରିବେଶ ହିଁ ଏମିତି ଅଛି। ଆଉ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିବ। ବହୁତ ଗୁଡ଼ିଏ ଗଛ ଅଛି, ଆପଣ ଦେଖନ୍ତୁ। ଏକରେ ତ ନଦୀ କୂଳରେ ଅଛି, ଦୁଇରେ ଏଇଠି ଏତେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଏକ ହଁ, ଦେଖନ୍ତୁ, ଏଇଠି ଅତିଥି ଭବନ ଅଛି, ଭକ୍ତଙ୍କ ଅନୁଦାନରେ ନିର୍ମିତ ହେଇଛି ବୋଲି ସେଇଠି ଲେଖା ହେଇଛି ବି, ଆପଣ ଦେଖିପାରିବେ। ଏଇଠି ଟଏଲେଟ୍ର ବୋଧେ ବ୍ୟବସ୍ଥା କେଉଁଠି ଅଛି ମୁଁ ଜାଣିପାରୁନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ବୋଧେ ସେଇଟା ଟଏଲେଟ୍ ଅଛି ତଳେ। ତଳେ ଟଏଲେଟ୍ ଅଛି। ଏଇଠି ରୋଷେଇ ପାଇଁ ବୋଧେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେଇମାନେ ଏଇଠି ଚାହିଁଲେ ରୋଷେଇ ବି କରିପାରିବେ। ସେଇଠି ମଣ୍ଡପରେ ବିବାହ ହେଇପାରିବ। ଏଇଠି ରୋଷେଇ ପାଇଁ ଏଇଠି ରୋଷେଇର ବ୍ୟବସ୍ଥା ଅଛି, ଚୁଲି ବି ଅଛି। ଏଇଠି ମଧ୍ୟ ରୋଷେଇର ବ୍ୟବସ୍ଥା ହେଇପାରିବ। ଏଇଠି ହାତ ଧୋଇବା ପାଇଁ ଏଇଠି ଗୋଟେ କୂଅ ଅଛି ଏବଂ ପାଣିର ମଧ୍ୟ ପିଇବାର ବ୍ୟବସ୍ଥା। ଅନେକ ଗୁଡ଼ିଏ ଗଛ ମଧ୍ୟ ନୂଆ ଗଛ ଲାଗିଛି। ବର୍ତ୍ତମାନ ସୂର୍ଯ୍ୟ ଦେଖନ୍ତୁ ଆପଣ ଅଲରେଡ଼ି ପଶ୍ଚିମ ପଟକୁ ଯାଇସାରିଲେଣି, ଆଉ କିଛି ସମୟରେ ଅସ୍ତ ହେବା ପ୍ରାୟ। ଦେଖନ୍ତୁ ଆପଣ, ବର୍ତ୍ତମାନ ମୁଁ ଆପଣଙ୍କୁ ସମୟ ଦେଖାଉଛି, ବର୍ତ୍ତମାନ ଘଡ଼ିରେ 5:30 ହେଇସାରିଲାଣି। ତେଣୁ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଆଡ଼କୁ ଯାଉଛନ୍ତି। ଆମେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଫେରିଯିବା ଢେଙ୍କାନାଳ। ଆସନ୍ତୁ, ଏଇଠି ଆପଣଙ୍କୁ ମୁଁ ଦେଖେଇବି ଗୋଟେ ଭୋଗ, ଯେଉଁଠି ଲୋକମାନେ ଭକ୍ତ ଯେଉଁମାନେ ଆସିବେ, ବାହାଘର ଇତ୍ୟାଦି କଲେ ଏଇଠି ସେମାନେ ପ୍ରସାଦ ସେବନ ବ୍ୟବସ୍ଥା ପାଇଁ ଏଇଠି ମଣ୍ଡପଟା ତିଆରି କରାହେଇଛି। ଆସନ୍ତୁ ଦେଖିବା। ଏଇଠି ଆନୁମାନିକ 600ରୁ 700 ଲୋକ ଏକକାଳୀନ ବସିକି ଖାଇପାରିବେ। ଆପଣ ଦେଖିପାରୁଛନ୍ତି ଏଇଠି ଫ୍ୟାନ୍ର ବି ବ୍ୟବସ୍ଥା ଅଛି। ଆରାମସେ ଏଇଠି 500ରୁ 600 ଲୋକ ଆରାମସେ ବସିକି ଖାଇପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଏଇଠି ବି ଅନେକ ଗୁଡ଼ିଏ ନୂଆ ନୂଆ, ଦେଖନ୍ତୁ ଆପଣ, ନୂଆ ନୂଆ ଗଛ ବି ଲଗା ହେଇଛି। ଛୋଟ ଛୋଟ ଗଛ ଏବେ ନୂଆ ରୋପଣ କରାହେଇଛି। ସେଇ ସବୁ ଗଛ ତ ମାନେ ପ୍ରାଚୀନ, ବହୁତ ପ୍ରାଚୀନ, ବହୁତ ପୁରୁଣା ଗଛ। ଏଇ ଗଛ ଗୁଡ଼ା ନୂଆ ଏବେ ତିଆରି ହେଇଛି। ଠିକ୍ ଅଛି, ଆସନ୍ତୁ ଯିବେ ଏପଟେ, ଆମେ ବୁଲି ଆସିବା ଗୋଟେ ରାଉଣ୍ଡ। ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ମୁଁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଆଉ ସେ ମୋତେ ଆଜି ବହୁତ ସହଯୋଗ କରୁଛି ସେଥିପାଇଁ ଏବଂ ମୁଁ ଭିଡ଼ିଓ ଆଜି କରୁଛି। ମୁଁ ଆଜି ମୋବାଇଲରେ କରୁଛି, ମୋ ପାଇଁ କ୍ୟାମେରା ନାହିଁ। ତ ମୁଁ ଏବେ ନୂଆ ଯେହେତୁ ଆଜି ଫାଷ୍ଟ ଷ୍ଟାର୍ଟ କରିଛି, ତ ମୋବାଇଲରେ କରୁଛି। ନେକ୍ସଟ ଆଉ କେତେବେଳେ ସୁବିଧା ହେଲେ, ଟିକେ ପଇସା ସୁବିଧା ହେଲେ କ୍ୟାମେରାଟା ଗୋଟେ ଭଲ କ୍ୟାମେରା କିଣିବା। ଠିକ୍ ଅଛି, ଜଗଦୀଶକୁ ବହୁତ ଧନ୍ୟବାଦ, thank you. ସେ ମୋ ଭିଡ଼ିଓଟା କରିବାରେ ମୋତେ ସହଯୋଗ କରୁଛି। ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଏଇ ଦୂରରୁ ଦେଖାଉଛି। ସେଇ ଯେଉଁ ଆପଣ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଠି ହେଉଛି ଭଗବତୀ ଦୁର୍ଗାଙ୍କ ମନ୍ଦିର, ଯେଉଁଠିକି ଭଗବତୀଙ୍କୁ ଯେଉଁ ଷୋଡ଼ଶ ଉପଚାର ପୂଜାରେ ମାନେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୀର୍ଘ 18 ଦିନ ଧରି ଏଇଠି ଭଗବତୀଙ୍କ ପାଖରେ ସ୍ୱତନ୍ତ୍ର ଧରଣର ପୂଜା ଅନୁଷ୍ଠିତ ହୁଏ। ପ୍ରତ୍ୟହ ଷୋଡ଼ଶ ଉପଚାରରେ ପୂଜାବିଧି ହୁଏ। ଏଠିରେ ଥିବା ଭଗବତୀଙ୍କୁ ବନଦୁର୍ଗାଙ୍କ ମନ୍ତ୍ରରେ ପୂଜା ହୁଏ। ଆସନ୍ତୁ ଯିବା। ଆପଣ ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ଗଛ ଅଛି, ବହୁତ ଗୁଡ଼ିଏ ପ୍ରାକୃତିକ ଗଛ ଅଛି। ତୁଳସୀ ଗଛଠୁ ଆରମ୍ଭ କରିକି ସବୁ ପ୍ରକାର ଗଛ ଅଛି। ସବୁ ପ୍ରକାର ଗଛ ଆପଣ ଏଇଠି ଦେଖିବେ, ବହୁତ ଆପଣଙ୍କୁ ଖୁସି ଲାଗିବ। ମନ୍ଦିରକୁ କେତେବେଳେ ଆସନ୍ତୁ, ଆପଣ ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆପଣଙ୍କୁ ବି ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି। ଆସନ୍ତୁ। ଦେଖନ୍ତୁ, ମାଉସୀ ଜଣେ ଅଛନ୍ତି, ମାଉସୀ ଆମ୍ବ ଗୋଟଉଛନ୍ତି। ଏଠି ଆମ୍ବ ଗଛ ଅଛି, ଆମ୍ବ ବି ଫଳିଛି, ତ ମାଉସୀ ଆମ୍ବ ଗୋଟଉଛନ୍ତି। ଆମେ ବି ଛୋଟବେଳେ କୋଉଠୁ ଆମ୍ବ ଦେଖିଲେ ଆମେ ବି ସେ ଆମ୍ବ ପ୍ରତି, ଆମେ ଯେତେବେଳେ ବିବିଆଇ ସ୍କୁଲରେ ପଢ଼ୁଥିଲୁ, ତ ଜଗଦୀଶର ବି ମନେ ଥିବ, ସେଥିରେ ସେଇଠି ବି ଆମେ ବହୁତ ଗୁଡ଼ିଏ ଆମ୍ବ ଗଛ ଥିଲା। ଆମେ ବି ଆମ୍ବ ଛୋଟବେଳେ ଟିକେ ଆମ୍ବ ପ୍ରତି ଟିକେ ଲୋଭ ଥାଏ, ଆମେ ବି ସେଇ ଇଟା ଫିଟା ମାରୁ, ହଁ ଗୋଟେ କାଳେ ଆମ୍ବ ଝଡ଼ିବ। ସେ ବେଳେବେଳେ ଆମ୍ବ ଝଡ଼େ, ତ କେତେବେଳେ ସେଇ ଇଟା ଆମରି ମୁଣ୍ଡରେ ପଡ଼େ। ସେ ଯାହା ବି ହଉ, ସେ ସ୍ମୃତି ଏବେ ବି ମନେ ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବିରାଟ ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖିପାରୁଛନ୍ତି। ଏଇଠି ବି ଆଉ ଗୋଟେ ବଡ଼ ଗଛ ଅଛି, କିନ୍ତୁ ଏଇଟା ଏବେକାର, ଏଇଟା ବହୁତ ପୁରୁଣା। ଏବଂ ଏଇଠି ଆପଣ ଦେଖୁଛନ୍ତି ମନ୍ଦିରର ରୋଷଶାଳା ଅଛି, ଯେଉଁଠିକି ମହାପ୍ରଭୁଙ୍କ ପାଇଁ, ରାମେଶ୍ୱରଙ୍କ ପାଇଁ ପ୍ରତ୍ୟହ ଶଙ୍ଖୁଡ଼ି ଭୋଗର ରନ୍ଧନ ଏଇଠି ହିଁ କରାଯାଏ। ବର୍ତ୍ତମାନ ତ ବନ୍ଦ ଅଛି। ଏଇଟା ଠାକୁରଙ୍କ ରୋଷଘର ଏଇଟା, ଏବଂ ଏଠାରେ ସର୍ବସାଧାରଣ ପ୍ରବେଶ ନିଷେଧ ବୋଲି ମଧ୍ୟ ଲେଖା ହେଇଛି, ତେଣୁ ଆମେ ଆପଣଙ୍କୁ ଭିତରେ ଦେଖେଇ ପାରିବୁନି। ଆମେ ଏଠି ଆମେ ଠାକୁରଙ୍କ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିଦେବା। ଆପଣ ଟିକେ ମନ୍ଦିରର ପଛପଟ ଦେଖନ୍ତୁ। ମନ୍ଦିରର ଉପରେ କଳସ ସ୍ଥାପିତ ହେଇଛି। କଳସ ଉପରେ ଏକ ତ୍ରିଶୂଳ ମଧ୍ୟ ଅଛି। ଏଇ ତ୍ରିଶୂଳରୁ ହିଁ ଜଣାପଡ଼େ ଯେ ଏଇଟା ଶୈବ ପୀଠ, କାହିଁକିନା ଶିବଙ୍କ ମନ୍ଦିର ଏବଂ ଦେବୀଙ୍କ ମନ୍ଦିରରେ ଏବଂ ହନୁମାନଙ୍କ ମନ୍ଦିରରେ ଏଇଭଳି ତ୍ରିଶୂଳ କେବଳ ଦେଖିବାକୁ ଆପଣ ପାଇବେ। ଅନ୍ୟ କୌଣସି ପୀଠରେ ଏମିତି ତ୍ରିଶୂଳ ଦେଖିବେନି। ଅନ୍ୟ ଧର ନାରାୟଣଙ୍କ ମନ୍ଦିର, ଅନ୍ୟାନ୍ୟ ମନ୍ଦିରରେ ଆପଣ ନୀଳଚକ୍ରକୁ ଦେଖିବାକୁ ପାଇବେ, କିନ୍ତୁ ଏଇଠାରେ ଶିବଙ୍କ ମନ୍ଦିରରେ ଏଇ ତ୍ରିଶୂଳକୁ ଦେଖିବେ। ଏବଂ ଦେଖନ୍ତୁ ଆପଣ ମନ୍ଦିର ଉପରେ ଥିବା ସେଇ ପତାକା, ସତେ ଯେମିତି ଏଇ ପବନରେ ସେ ଓଙ୍କାରକୁ ହିଁ ଅଙ୍କିତ କରୁଛି। ସେ ତାର ପବନର ଇଏରେ ପବନରେ ସେ ଏମିତି ଉଡ଼ୁଛି, ଯେମିତି ଲାଗୁଛି ସତେ ସେ ଓମ୍ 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 ନମଃ ଶିବାୟ ଲେଖି ଯାଉଛି ସେ ପତାକା। ସେ ଯାହା ବି ହଉ, ଏବଂ ଦେଖନ୍ତୁ ମନ୍ଦିର ଉପରେ ଅନେକ ଗୁଡ଼ିଏ ପକ୍ଷୀ ମଧ୍ୟ ଅଛନ୍ତି। ମାନେ ଏମାନେ ସମସ୍ତେ ଭଗବାନଙ୍କର ଆଶ୍ରିତ ଏବଂ ସମସ୍ତେ ଯେମିତି ଲାଗୁଛି ସେମାନେ ବି ବୋଧେ ଭଗବାନଙ୍କର ଅନେକ ଗୁଡ଼ିଏ ଭକ୍ତ ଅଛନ୍ତି। ଦେଖନ୍ତୁ ଆପଣ କେତେ ପକ୍ଷୀ ସେଇଠି ପାର ଗୁଡ଼ିଏ ଆଶ୍ରୟ ନେଇଛନ୍ତି ପ୍ରଭୁଙ୍କ ପାଖରେ, କାହିଁକିନା ମହାଦେବଙ୍କ ଆମେ ଶୁଣିଛେ ତ ମହାଦେବ ବହୁତ ଦୟାଳୁ। ତେଣୁ ସେମାନଙ୍କ ପାଇଁ ଦେଖନ୍ତୁ ମନ୍ଦିର ଭଗବାନ ନିଜେ ଭିତରେ ଅଛନ୍ତି ଏବଂ ତାଙ୍କ ପାଇଁ ଏଇଠି ସ୍ଥାନ କରିଦେଇଛନ୍ତି ଯେ ନାଇଁ, ତୁମେମାନେ ବି ଏଠି ରୁହ, କାହିଁକିନା ତୁମେମାନେ ମୋ ପରିବାରର ଯେମିତି ମାତା ଗୌରୀ ବା ମାତା ପାର୍ବତୀ ଏବଂ କାର୍ତ୍ତିକେୟ ଏବଂ ଗଣେଶ ମୋର ଯେମିତି ମୋର ପରିବାର, ତୁମେମାନେ ବି ମଧ୍ୟ ମୋର କେହି ଦୂର ନୁହଁ। ମୋତେ ଲାଗୁଛି ସେମାନେ ବୋଧେ ଶୈବଗଣ, ଶିବଗଣ ଯେଉଁ କୁହାଯାଏ, ଶିବଗଣ, ମୋତେ ଲାଗୁଛି ଶିବଗଣ ଏଇ ପାରା ବେଶରେ ବୋଧେ ଏଇଠାରେ ହିଁ ରହିଛନ୍ତି ପ୍ରଭୁଙ୍କ ପାଖରେ। ଠିକ୍ ଅଛି, ଆସନ୍ତୁ ଆମେ ପ୍ରଥମେ ଆଗ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା, ତାପରେ ମନ୍ଦିର ଭିତରକୁ ଯିବା। ତ ଆପଣ ଏଇଠି ଦେଖନ୍ତୁ, ଏଇଠି ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବେ ପ୍ରଥମେ ଆମେ ବିନାୟକଙ୍କୁ ଦେଖୁଛେ। ପ୍ରଥମେ ବିନାୟକଙ୍କୁ ଏଇଠି ପ୍ରଣାମ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗಂ ଗଣପତये ନମଃ। ଏଠି ଆମେ ଆପଣଙ୍କୁ ଦେଖୁଛୁ, ଏଠି ବିନାୟକ ଅଛନ୍ତି, ଗଣେଶ ଅଛନ୍ତି, ଗଣେଶଜୀ ମହାରାଜ ଅଛନ୍ତି। ଗଣେଶଙ୍କ ପରେ ଆମେ ଏଇଠି ଦ୍ୱିତୀୟରେ ଆମେ ଦେଖିବା କାର୍ତ୍ତିକେୟ ଅଛନ୍ତି। ଏଠି ଆପଣ ଦେଖନ୍ତୁ କାର୍ତ୍ତିକେୟଙ୍କୁ। ଆପଣ ଏଇଠି ଆପଣ ଦେଖନ୍ତୁ, ଏଇଠି ଠାକୁରଙ୍କର, ଏଇଟା ଆପଣ ଦେଖନ୍ତୁ ଠାକୁରଙ୍କର ପାଦୁକ ନଳା। ଏଟାକୁ ଲଙ୍ଘନ କରିବା ଅନୁଚିତ, ତେଣୁ ଆମେ ତାକୁ ଲଙ୍ଘନ କରୁନାହୁଁ। ଏଇଠି ଦୂରରୁ ମାତା, ଏଠାରେ ମା ପାର୍ବତୀ ଅଛନ୍ତି, ମା ଭବାନୀ ଅଛନ୍ତି। ମା ପାର୍ବତୀଙ୍କୁ ଏଇଠି ଦର୍ଶନ କରିବା ଏବଂ ଏଇଠାରୁ ପଛ ଫେରିବା, କାହିଁକିନା ଶିବଙ୍କ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବାର ବିଧାନ ଅଛି। ଠିକ୍ ଅଛି, ମାତା ଭବାନୀଙ୍କୁ ପ୍ରଣାମ। ଏଇଠୁ ଆମେ ଅର୍ଦ୍ଧ ପରିକ୍ରମା କରି ପୁଣି ଆମେ ଆଗପଟେ ମନ୍ଦିରକୁ ପ୍ରବେଶ କରିବା। ବୃଷଭଙ୍କ ଠାରୁ ଅନୁମତି ନେଇ ଆମେ ପ୍ରବେଶ କରିବା ମନ୍ଦିର ଆଗପଟେ। ହଁ, ଆସନ୍ତୁ, ଏଇଠି ଆମେ ଆଗପଟେ ଯିବା। ଆପଣ ଦେଖନ୍ତୁ, ଏଇଠି ମାତା ବୃନ୍ଦାବତୀ ବି ଅଛନ୍ତି, ମା ବୃନ୍ଦାବତୀ ଅଛନ୍ତି। ଏବଂ ଏଇଠି ଆପଣ ଦେଖନ୍ତୁ ଗୋଟେ ବହୁତ ବଡ଼ ବୃଷଭ ଅଛନ୍ତି, ନନ୍ଦୀ ମହାରାଜ ଅଛନ୍ତି, ବହୁତ ବିଶାଳ ନନ୍ଦୀ ମହାରାଜ। ଏଇଠି ଅନେକ ଗୁଡ଼ିଏ ଆପଣ ଦେଖିପାରୁଥିବେ ଯେ ଅନେକ ଗୁଡ଼ିଏ ବୃଷଭ ଅଛନ୍ତି, ଯେଉଁମାନଙ୍କର ମାନସିକ ଥାଏ, ମାନସିକ ପୂରଣ ପାଇଁ ଏଇଠି ବୃଷଭକୁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପୂଜା କରିକିନା ଏଇଠି ଠାକୁରଙ୍କ ପାଇଁ ସେ ଚଢ଼େଇଛନ୍ତି। ଠିକ୍ ଅଛି, ଭଗବାନ ମହାଦେବ ଆମର ବି ଡାକ ଶୁଣନ୍ତୁ। ଆମର ଯେଉଁ ଭକ୍ତମାନେ ଏଇଠି ଦେଖୁଛନ୍ତି ଏବଂ ଜଗଦୀଶର ବି ଯିଏ ଆଜି ଭିଡ଼ିଓ କରୁଛି ତା ପରିବାର ବି ସବୁ ପ୍ରକାର ମଙ୍ଗଳ କରନ୍ତୁ। ତ ଆସନ୍ତୁ ଯିବା ମନ୍ଦିରକୁ ଦର୍ଶନ କରିବା। ଆମେ ମନ୍ଦିରରୁ, ଠାକୁରଙ୍କ ମନ୍ଦିରରୁ କିଛି ଭୋଗ ପ୍ରସାଦ କିଣି ଦେଇଛୁ ଏବଂ ପ୍ରସାଦ କିଣିଛୁ ମନ୍ଦିରରେ ଭୋଗ କରିବା ପାଇଁ। ଆସନ୍ତୁ ଯିବା ମନ୍ଦିରକୁ। ଚାଲନ୍ତୁ, ଆସନ୍ତୁ ଯିବା ମନ୍ଦିରକୁ ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ବୃଷଭଙ୍କୁ ଦର୍ଶନ କରିବା, ତାପରେ ଆମେ ମନ୍ଦିରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ସମୟ 6ଟା ଯୋଉ 15 ମିନିଟ୍ ଅଛି। ଆସନ୍ତୁ ଯିବା ମନ୍ଦିରକୁ ଦର୍ଶନ କରିବା। ବର୍ତ୍ତମାନ ଭଗବାନ ଠାକୁରଙ୍କର ପହଡ଼ ଖୋଲିଛି। ଆସନ୍ତୁ ଭଗବାନ ବୃଷଭଙ୍କଠୁ ଅନୁମତି ନେଇ ମନ୍ଦିରକୁ ଯିବା। ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ଆସନ୍ତୁ ଦର୍ଶନ କରିବା ରାମେଶ୍ୱରଙ୍କୁ। ଆପଣ ଦେଖନ୍ତୁ ଏ ମନ୍ଦିର କେତେ ପ୍ରାଚୀନ ଏବଂ ଗମ୍ଭୀର ଭିତରେ ଠାକୁର ଅଛନ୍ତି। ଏଠି ଥିବା ମହାଦେବ ସ୍ୱୟଂ ଅଟନ୍ତି। ଏବଂ ଆପଣ ଦେଖନ୍ତୁ ଏଠି ଯେଉଁ ଠାକୁରଙ୍କ ଉପରେ ଯେଉଁ ନାଗ ଅଛନ୍ତି, ସେ ତାଙ୍କର ପାଞ୍ଚଟି ମୁଖ ଅଛି। ଏବଂ ଠାକୁର ଏଇ ଯେଉଁ ଆପଣ ଏଇ ଦେଖୁଛନ୍ତି, ଇଏ ଗୋଟେ କାଠର ବିମାନ ଅଛି। ଏବଂ ଏପଟେ ଆପଣ ମନ୍ଦିରର ଉପରେ କାରୁକାର୍ଯ୍ୟ ମଧ୍ୟ ଦେଖିପାରିବେ। ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ, ଓମ୍
ଗଙ୍ଗାୟ ନମଃ, ପୁଷ୍ପାୟ ନମଃ, ଗାୟତ୍ରୀ ଗଙ୍ଗା ଯମୁନା ସରସ୍ୱତୀ
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ।
ଓಂ ନମଃ।
ଓಂ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତବେ ନମୋ ନମଃ। ଭବେ ଭବେ ନାଥ ଭବ ଭବାୟ ନମଃ। ଓಂ ବାମଦେବାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ।
ଆଳତି ଦର୍ଶନ କରିବା। ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଏଇ ପୁଣ୍ୟ ଲାଭ କରନ୍ତୁ ମୋ ସହିତ। ଆପଣ ମଧ୍ୟ ଠାକୁରଙ୍କ ଆଳତି ଦର୍ଶନ କରିକି ପୁଣ୍ୟ ଲାଭ କରନ୍ତୁ।
ଓଁ କର୍ପୂରାୟ ନମଃ ନାରାୟଣ କର୍ପୂରାୟ ନମଃ ଶିବାୟ ରାମେଶ୍ଵରାୟ ନମଃ କର୍ପୂରାୟ। ଓଁ
ଆସିଛି ଚତୁର୍ଦ୍ଦଶୀରେ।
ତ୍ରିନେତ୍ରଧ୍ୟାୟं ଜନ୍ମ ପାପପାରं ବେଲପତ୍ର ରାମେଶ୍ଵରାୟ ନମଃ। ତ୍ରିଗୁଣାକାରं ତ୍ରିନେତ୍ର ମହାଦେବ। ଓಂ ନମଃ ଶିବାୟ ରାମେଶ୍ଵରାୟ ନମଃ, ନମଃ ଶିବାୟ।
ଆଉ ଠାକୁରଙ୍କୁ ଆମେ ଦର୍ଶନ ସାରିଲେ।
ରଜ ଆପଣ ଦେଖିବେ ସଂକ୍ରାନ୍ତି।
ଠିକ୍ ଅଛି, ଆସିବାକୁ ଚେଷ୍ଟା କରିବି।
ସଂକ୍ରାନ୍ତିରେ ଆସିବେ।
ଭାଇନା ମୋତେ ରଜ ପାଇଁ ଆସିବାକୁ ଇନଭାଇଟ୍ କରୁଛନ୍ତି, ମୁଁ ଚେଷ୍ଟା କରିବି, ପ୍ରଭୁଙ୍କ ଆଶୀର୍ବାଦ ଥିଲେ ରଜକୁ ଆସିବି। ଠିକ୍ ଅଛି, ଆମେ ତ ଆପଣ ଆଜି ମା ପାର୍ବତୀଙ୍କ, ମା ଦୁର୍ଗାଙ୍କ ମନ୍ଦିର ଦେଖୁଛନ୍ତି। ଏ ମନ୍ଦିର ବର୍ତ୍ତମାନ ଟିକେ ବନ୍ଦ ଅଛି, କାହିଁକିନା ସନ୍ଧ୍ୟା 6ଟାରେ ହିଁ ପହଡ଼ ଖୋଲିବ, ଆଉ କିଛି ସମୟରେ ଖୋଲିବ। ତ ଆମେ ମନ୍ଦିର ଖୋଲିବା ଦର୍ଶନ କରିବା ପରେ ମାଆଙ୍କୁ ପାର୍ଶ୍ୱ ଦେବାଦେବୀ ଏବଂ ମନ୍ଦିର ଗୋଟିଏ ପ୍ରଦକ୍ଷିଣ କରିଦେବା। ଆସନ୍ତୁ, ଏଇଠି ଆମେ ଦର୍ଶନ କରିବା। ତ ଆମର ଏଇଠି ପ୍ରଥମରେ ଅଛନ୍ତି, ଆପଣ ଦେଖନ୍ତୁ, ଏଇଠି ପ୍ରଥମରେ ବାରାହୀ ଅଛନ୍ତି। ଆମେ ଏଇଠି ପ୍ରଥମେ ଆମେ ବାରାହୀଙ୍କୁ ଦର୍ଶନ କରିବା, ବାରାହୀଙ୍କୁ ପ୍ରଣାମ କରିବା, ତାପରେ ଆମେ ଆଗକୁ ଯିବା। ଆସନ୍ତୁ। ଏଇଠି ଆପଣ ଦେଖନ୍ତୁ, ବାରାହୀଙ୍କ ପରେ ଏଇଠି ଆଉ ଜଣେ ପାର୍ଶ୍ୱ ଦେବୀ ଭାବେ ଏଠି ଅଧିଷ୍ଠାନ କରିଛନ୍ତି ନାରସିଂହୀ। ତ ମା ନାରସିଂହୀଙ୍କୁ ଆମେ ପ୍ରଣାମ କରି ଆମେ ପୁଣି ଆଗକୁ ବଢ଼ିବା। ଆସନ୍ତୁ। ଏଇଠି ଭଗବତୀ ଚାମୁଣ୍ଡା ଅଛନ୍ତି। ଏଇଠି ଭଗବତୀ ଚାମୁଣ୍ଡା ଅଛନ୍ତି। ମୁଁ ଅନୁମାନ କରୁଛି ବୋଧେ ଭଗବତୀ ଚାମୁଣ୍ଡା ଅଟନ୍ତି। ତ ମୁଁ ଠିକ୍ ସେ କହିପାରୁନି, କାହିଁକିନା ମାଆଙ୍କର ନିମ୍ନ ହସ୍ତରେ ଏକ କଟା ମୁଣ୍ଡ ଅଛି, ଉର୍ଦ୍ଧ୍ୱ ହସ୍ତରେ ରକ୍ତପାତ୍ର ଅଛି, ଗୋଟିଏ ହସ୍ତରେ ଖଡ଼ଗ ଅଛି ଏବଂ ଆଉ ଗୋଟିଏରେ ସେ ବରଦ ମୁଦ୍ରାରେ ଅଛନ୍ତି। ବୋଧେ ଭଗବତୀ ଚାମୁଣ୍ଡା ଅଟନ୍ତି, କାହିଁକିନା ଏଠି କେଉଁଠି ଲେଖା ହେଇନି। ମୁଁ କିନ୍ତୁ ଅନୁମାନ କରୁଛି, ଯେହେତୁ ସେ ଏକ କଟା ମୁଣ୍ଡ ହାତରେ ଧରିଛନ୍ତି ନିମ୍ନ ହସ୍ତରେ, ତେଣୁ ମୁଁ ଅନୁମାନ କରୁଛି ସେ ଭଗବତୀ ଚାମୁଣ୍ଡା ହେଇଥିବେ। ତେଣୁ ମାଆଙ୍କୁ ପ୍ରଣାମ କରିବା ଏବଂ ଆଗକୁ ଯିବା। ମନ୍ଦିର ଆସି ପହଞ୍ଚି ଯାଇଛେ। ମା ଦୁର୍ଗାଙ୍କୁ ଦର୍ଶନ କରିକି ଆମ ଆଗକୁ ଯିବା, ଆଜି ଫେରିବା। ଆପଣ ଦେଖିପାରୁଥିବେ, ଭିତରେ ଟିକେ ଅନ୍ଧାର ହେଇଛି, ଟିକେ ଲାଇନ୍ କଟିଯାଇଛି। ତେଣୁ ଆମେ ମୋବାଇଲ କ୍ୟାମେରାରେ, ସରି, ମୋବାଇଲର ଟର୍ଚ୍ଚରେ ଆପଣ ଠାକୁରାଣୀଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଆମେ ତ ଠାକୁରଙ୍କୁ ମୋବାଇଲ ଟର୍ଚ୍ଚ ଦେଖିବା କଥା ନୁହଁ, ତଥାପି ମାଆଙ୍କୁ କ୍ଷମା ମାଗିକି ଆମେ ଆପଣଙ୍କୁ ଦେଖାଉଛୁ ଠାକୁରାଣୀ। କ୍ଷମା କରିବେ ମା ଭଗବତୀ। ଏଇଠି ଆପଣ ଦେଖନ୍ତୁ, ମାଆଙ୍କର ସିଂହ ଏଇଠି ଅଛନ୍ତି। ତ ମାଆଙ୍କ ବାହନ। ଆମେ ମାଆଙ୍କ ଏଇଠୁ ପ୍ରଣାମ କରିକି, ମାଆଙ୍କୁ ଦେଖିବା ସମ୍ଭବ ହେଉନି, ଲାଇନ୍ କଟିଯାଇଛି। ଯଦି ଆପଣ ସେମିତି ପ୍ରଣାମ କରିଦିଅନ୍ତୁ, ଆଉ କ'ଣ କରାଯାଇପାରିବ? ଭଗବତୀ, ମୁଁ ଏଇଠି ପ୍ରଣାମ କରୁଛି ମା। ଏଇଠି ବି ଆପଣ ଦେଖିପାରିବେ ଦଶ ମହାବିଦ୍ୟା ଅଛନ୍ତି। ତ ଆମେ ଆପଣଙ୍କୁ ଅନ୍ଧାର ତ ହେଇନି, ଆମେ ତଥାପି ଆପଣଙ୍କୁ ଜଣେ ଜଣଙ୍କୁ ଦେଖେଇ ଦେଉଛୁ। ଏଠି ନାଁ ବି ଲେଖା ହେଇଛି। ଏଠି ମା ଭୈରବୀ ଅଛନ୍ତି, ଦଶ ମହାବିଦ୍ୟାର ଅନ୍ୟତମ। ଏଇଠିରେ ମା ଭୁବନେଶ୍ୱରୀ ଅଛନ୍ତି। ମା ଭୁବନେଶ୍ୱରୀ ଆମ ଘରର ଇଷ୍ଟଦେବୀ, ତେଣୁ ମାଆଙ୍କୁ ମୁଁ ନିଶ୍ଚୟ ତାଙ୍କ ସ୍ତୋତ୍ରରେ ପ୍ରଣାମ କରିବି। ଓମ୍ ଉଦ୍ୟଦ୍ୱୀନମିନ୍ଦୁ କ୍ରୀଡ଼ಂ ତୁଙ୍ଗକୁଞ୍ଚ ନୟନଂ ତ୍ରୈଲୋକ୍ୟं ସ୍ମେରମୁଖୀବଦनं ବିଭାସ ଭୀତିକରं ବିଭାତି ଭୁବନେଶ୍ୱରୀ। ଯାହା ଭଗବତୀଙ୍କର ଦର୍ଶନ ହେଲା। ଆମେ ଆଗକୁ ଆଉ ଟିକେ ଯିବା। ଏଠି ମା ଷୋଡ଼ଶୀ ଅଛନ୍ତି, ଦଶ ମହାବିଦ୍ୟାରୁ ଅନ୍ୟତମ। ମା ଷୋଡ଼ଶୀଙ୍କୁ ଆପଣ ଦର୍ଶନ କରନ୍ତୁ। ତାପରେ ଆମେ ଏପଟକୁ ଆଗକୁ ଯିବା। ଏଇଠାରେ ମା ଉଗ୍ରତାରା ଅଛନ୍ତି। ମା ଉଗ୍ରତାରା ଯିଏକି ଦ୍ୱିତୀୟ ମହାବିଦ୍ୟା ଅଟନ୍ତି, ମା ଉଗ୍ରତାରା ଏଠି ଅଛନ୍ତି। ସେପଟେ ଏପଟରେ ମା ମହାକାଳୀ ଅଛନ୍ତି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦଶ ମହାବିଦ୍ୟାରୁ ପ୍ରଥମ ମହାବିଦ୍ୟା ମା କାଳୀ ଅଟନ୍ତି। ତ ଏପଟେ ଆପଣ ଦେଖନ୍ତୁ, କମଳାତ୍ମିକା ଅଛନ୍ତି ମା ମହାଲକ୍ଷ୍ମୀ। ଏ 10 ନମ୍ବର ମହାବିଦ୍ୟା ଅଟନ୍ତି ମା ମହାଲକ୍ଷ୍ମୀ। ଏଠି କମଳାତ୍ମିକା ବୋଲି ବି ଲେଖା ହେଇଛି। ଇଏ ନବମ ମହାବିଦ୍ୟା ମା ମାତଙ୍ଗୀ ଅଟନ୍ତି। ଇଏ ନବମ ମହାବିଦ୍ୟା ମା ମାତଙ୍ଗୀ ଅଟନ୍ତି। ମାଙ୍କୁ ପ୍ରଣାମ କରିବା। ଇଏ ଅଷ୍ଟମ ମହାବିଦ୍ୟା, ଇଏ ବଗଳାମୁଖୀ ଅଟନ୍ତି। ଏଇ ଦେବୀଙ୍କୁ ଉପାସନା କରାଯାଏ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ। ମା ବଗଳାମୁଖୀଙ୍କୁ ଉପାସନା କରାଯାଏ। ଦେଖନ୍ତୁ ଆପଣ, ମା ବଗଳାମୁଖୀ ଏକ ରାକ୍ଷସର ଜିହ୍ବାକୁ ତାଙ୍କ ହସ୍ତରେ ଧାରଣ କରିଛନ୍ତି। ଆସନ୍ତୁ, ଆମେ ଆଗକୁ ଦର୍ଶନ କରିବା। ଏଇଠାରେ ମା ଧୂମାବତୀ ଅଛନ୍ତି। ଇଏ ସତୀଙ୍କର ବିଧବା ସ୍ୱରୂପ ଅଟନ୍ତି। ଆଜି ଶେଷ ଇଏ ହେଉଛନ୍ତି ମା ଛିନ୍ନମସ୍ତିକା। ଇଏ ବି ଦଶ ମହାବିଦ୍ୟାର ଅନ୍ୟତମ। ମା ଏଠି ତାଙ୍କର ଦୁଇ ଜଣ ସହଚରୀଙ୍କୁ ତାଙ୍କ ନିଜ ମସ୍ତକ କାଟିକି ରକ୍ତପାନ କରାଉଛନ୍ତି ଏବଂ ନିଜେ ମଧ୍ୟ ଏକ ହସ୍ତରେ ନିଜ ମସ୍ତକକୁ ଧରି ନିଜେ ମଧ୍ୟ ରକ୍ତପାନ କରୁଛନ୍ତି ନିଜ ଶରୀରରୁ। ତେଣୁ ଆଜି ମା ଦଶ ମହାବିଦ୍ୟାଙ୍କ ଦର୍ଶନ ହେଲା। ବର୍ତ୍ତମାନ ଆମେ ଫେରିବା। ଆସନ୍ତୁ ଏଠି। ତ ମନ୍ଦିର ଆମେ ଦର୍ଶନ କଲେ, ଆଜି ଆମେ ଫେରୁଛେ। ଆଉ କେବେ ପୁଣି ଯେବେ ପ୍ରଭୁଙ୍କ ଅନୁମତି ହେବ, ତାଙ୍କ ସେ ଯେବେ ପୁଣି ଆଉ ଥରେ ଡାକିବେ, ସେବେ ଆସିବେ। ଆଜି ଫେରିବା, ଚାଲନ୍ତୁ। ତ ଆଜି ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। ଜଗଦୀଶର ମୋର କ'ଣ କରିବି, ଜଗଦୀଶ ମୋ ଯୋଗୁଁ ତାଙ୍କ ଘରୁ ତାକୁ 5 ଥର ଫୋନ୍ କଲେଣି। ଆଉ କ'ଣ କରିବି?
ଠାକୁରଙ୍କ ଆଜ୍ଞା ଥିଲା, ତେଣୁକରି ଆମେ
ସରି। ତ ଯାହା ହଉ, ଆଜି ଆମେ ଅଜାଣତରେ ଆଜି ଗୋଟେ ଚତୁର୍ଦ୍ଦଶୀରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଆମେ ଜାଣିନଥିଲୁ ଆକ୍ଚୁଆଲି ଚତୁର୍ଦ୍ଦଶୀ ଆଜି ଅଛି ବୋଲି। ସେ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦରୁ ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଲା। ମୁଁ ବି ଚାହିଁବି ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ହଁ, ଆମେ ଜଗଦୀଶକୁ ପଚାରିବା ତାକୁ କେମିତି ଲାଗିଲା ମନ୍ଦିର ଆଜି ଦର୍ଶନ କରି।
ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏ ମନ୍ଦିରକୁ ଆସିଲି। ଆପଣ ଲୋକେସନଟା ଆମେ ସେୟାର କରିଦେବୁ। କାମାକ୍ଷାନଗର ଛକରୁ ପୂର୍ବରୁ ଆମକୁ ଡାହାଣ ପଟକୁ ଆସିବାକୁ ପଡ଼ିବ ଯେତେବେଳେ ଆପଣ ଢେଙ୍କାନାଳରୁ ଆସୁଛନ୍ତି। ବହୁତ ଖୁବ୍ ସୁନ୍ଦର ମନ୍ଦିରଟିଏ ରାମିଆଳ ନଦୀ ସାଇଡ଼ରେ ଅଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଠାକୁରଙ୍କର ଶୁଭ ଆଶୀର୍ବାଦ ନିଶ୍ଚିତ ଭାବେ ପ୍ରାପ୍ତି ପାଇବେ। ନାଇଁ, ଟିକେ ଖାଲି ସର୍ଟ କରାହବନି। ଏଇଠୁ ତ ବୁଲେଇବି ନା ପୁରା ଅଛି ତା ଇଏଟା ଆଉ।
ଏଇଠି ଦେଖନ୍ତୁ ଆପଣ, ଏଇଠି ଗୋଟେ ଫଳକ ଅଛି ଯେଉଁଠିକି ରାମେଶ୍ୱର ମନ୍ଦିରକୁ ଯିବାକୁ ରାସ୍ତା। ଆପଣ ଏଇ ବାଟ ଦେଇକି ଯିବେ। ଆମେ ବର୍ତ୍ତମାନ ଢେଙ୍କାନାଳ ଫେରୁଛୁ। ଏଇଟା ଢେଙ୍କାନାଳକୁ ଆମେ ଫେରୁଛୁ ଏନ୍ଏଚ୍ରୁ। ଏଇଟା ଷ୍ଟେଟ୍ ହାଇୱେଟା ଏଇଟା। ଚାଲନ୍ତୁ।
ରାମିଆଳ।
ହଁ, ଏଇଟା ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇ ବ୍ରିଜଟା ହେଉଛି ରାମିଆଳ ବ୍ରିଜ। ରାମିଆଳ ନଦୀଟା ଏଇ ସାଇଡ଼୍ରେ, କିନ୍ତୁ ଖରାଦିନ ଯୋଗୁଁ ଟିକେ ପାଣି ଏଥିରେ କମ୍ ଅଛି।
ୟା ପରେ
ତଥାପି ଆପଣଙ୍କୁ ଦୂରରୁ ଦିଶୁଥିବ।
ଏପଟେ ଏପଟେ।
ଏଇଠି ଦେଖନ୍ତୁ, ଏପଟେ ଟିକେ, ଏପଟ ସାଇଡ଼୍ ଟିକେ ଦେଖନ୍ତୁ ପାଣି। ବହୁତ ପାଣି ଅଛି। ତଥାପି ଖରାଦିନ ଯୋଗୁଁ ଟିକେ କମ୍ ପାଣି ଅଛି। ବର୍ଷା ଦିନେ ଏବଂ ଶୀତ ଦିନେ ଟିକେ ଅଧିକ ପାଣି ଥାଏ। ଠିକ୍ ଅଛି।